ସାମାଜିକ ସଂଗଠନ ରୟାଲ ଇଉନିକ୍ କ୍ଷ୍ଟାର ପକ୍ଷରୁ ବୃଦ୍ଧାଶ୍ରମ ଅନ୍ତେବାସୀଙ୍କୁ ନେଇ ଉତ୍ସବ ପାଳନ କରାଯାଇଛି। ସୋସିଆଲ ମିଡିଆ ଫେସବୁକରେ ଗଢ଼ାଯାଇଥିବା ଅନୁଷ୍ଠାନ ରୟାଲ ଇଉନିକ୍ କ୍ଷ୍ଟାର ଗ୍ରୁପ ପକ୍ଷରୁ ବିଭିନ୍ନ ଜିଲ୍ଲାମାନଙ୍କରେ ସାମାଜିକ କାର୍ଯ୍ୟ ହୋଇଆସୁଥିବା ବେଳେ ବାଲେଶ୍ୱର ଜିଲ୍ଲାରେ ପ୍ରଥମ ଥର କରି ସହଦେବଖୁଣ୍ଟାସ୍ଥିତ ଚାନ୍ଦବାଲି ପଡ଼ିଆଠାରେ ଥିବା ଅମୃତଧାରା ବୃଦ୍ଧ ଆଶ୍ରମର ବୃଦ୍ଧ ବୃଦ୍ଧାମାନଙ୍କୁ ନେଇ ଏକ ଉତ୍ସବ ପାଳନ କରାଯାଇଥିଲା। ଏହି ବୃଦ୍ଧ ବୃଦ୍ଧାମାନଙ୍କୁ ମୁହଁରେ ଚେନାଏ ହସ ଫୁଟାଇବା ପାଇଁ ସଂଗଠନ ପକ୍ଷରୁ କେକ୍ କାଟି ଖୁସି ମନାଇଥିଲେ। ସେମାନଙ୍କ ମନରୁ କ୍ଷଣିକ ସମୟ ପାଇଁ ଦୁଃଖକୁ ଦୂର କରିବା ପାଇଁ ସେମାନଙ୍କ ସହିତ ଟିକଟକ୍ ଭିଡିଓ କରିବା, ସେମାନଙ୍କ ସହିତ ଏକତ୍ରିତ ମଧ୍ୟାହ୍ନ ଭୋଜନ କରିବା, ସେମାନଙ୍କ ଜୀବନର ସୁଖ ଦୁଃଖ ଅନୁଭୂତିକୁ ପଚାରି ବୁଝିଥିଲେ ସଂଗଠନର କାର୍ଯ୍ୟକର୍ତ୍ତାମାନେ। ସଂଗଠନର ସଦସ୍ୟା ଜ୍ୟୋତିର୍ମୟୀ ଶତପଥୀ, ଗ୍ରୁପ ଆଡମିନ୍ ଗଣେଶ ଚନ୍ଦ୍ର ଜେନା ସମାଜର ବାପା ମାଙ୍କ ପ୍ରତି ହେଉଥିବା ଅବହେଳା ବିଷୟରେ ଆଲୋଚନା କରିଥିଲେ। ଗ୍ରୁପର ସଭ୍ୟ ପ୍ରଭାସ ରଞ୍ଜନ ଜେନା ଏହିଭଳି ବୃଦ୍ଧାଶ୍ରମର ଅନ୍ତେବାସୀଙ୍କୁ ଲୋକଲୋଚନକୁ ଆଣିଲେ ପୁଅ ଝିଅମାନେ ସଚେତନ ହୋଇପାରିବେ ବୋଲି ମତପ୍ରକାଶ କରିଥିଲେ। ଅତିଥି ଭାବେ ବୃଦ୍ଧ ଆଶ୍ରମର ସମ୍ପାଦକ ଡାକ୍ତର ସରୋଜ କୁମାର ମହାପାତ୍ର, ଆଶ୍ରମର ପରିଚାଳକ ବଳରାମ ସେଠୀ ଏବଂ ଗୋପାଳ ଚନ୍ଦ୍ର ଆଚାର୍ଯ୍ୟ ପ୍ରମୁଖ ଯୋଗଦେଇ ଆଶ୍ରମ ଗଠନ ଓ ପରିଚାଳନାର ବିବରଣୀ ପ୍ରଦାନ କରିଥିଲେ। ସଂଗଠନର ସଭ୍ୟ ଅବିନାଶ ବଳ, କ୍ଲିକ୍ ରାଜା, ଶୁଭମ ବେହେରା, ଅମିତା ପିରି, ଆନନ୍ଦ, ସିପୁ, ପ୍ରଫୁଲ୍ଲ, ନିତ୍ୟାନନ୍ଦ, କଳ୍ପନା, ବିକ୍ରମ ବାରିକଙ୍କ ସମେତ ସମସ୍ତ ସଭ୍ୟ ସଭ୍ୟାମାନେ ପରିଚାଳନାରେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିଥିଲେ।
ମୁଁ ଜ୍ୟୋତିର୍ମୟୀ ଶତପଥୀ, ଏଇ ରୟାଲ ଇଉନିକ୍ କ୍ଷ୍ଟାରର ଜଣେ ଆକ୍ଟିଭ ମେମ୍ବର। ଏଇଟା ଗୋଟେ ଆମର ଫେସବୁକ୍ର ଗ୍ରୁପ୍ ବନା ହେଇଛି, ଦୀର୍ଘ 4 ବର୍ଷ ହେଇଗଲା। ତ ଏଇଟା ଓଡ଼ିଶା ସାରା ସବୁ ଜିଲ୍ଲାରେ ଅଛି। ଓଡ଼ିଶାର ବିଭିନ୍ନ ଜାଗାରେ ଆମର ପ୍ରୋଗ୍ରାମ୍ ହେଇଛି, ଯାହାକି ଆମର ଏଇଠି ବ୍ୟାନରରେ ଲଗା ହେଇଛି, ଆପଣମାନେ ଦେଖିପାରୁଥିବେ। ଏହାର ଲକ୍ଷ୍ୟ ଯେ ଯେଉଁମାନଙ୍କ ପାଖରେ ବହୁତ କିଛି ଦୁଃଖ ଅଛି ଏବଂ ସେ ଦୁଃଖର କାରଣ କ'ଣ ଆମେ ଜାଣିବା ପାଇଁ ଚାହୁଁଛୁ। ତ ଆମର ବାଲେଶ୍ୱରରେ ଆଜି ପ୍ରଥମ ଥର ପାଇଁ ଆମେ କରିଛୁ। ଆମର ଆଡ଼ମିନ୍ ଗଣେଶ ଏଠି ଛିଡ଼ା ହେଇଛି ମୋ ପଛରେ। ଆମେ ସମସ୍ତେ ମିଶିକି ଏହାକୁ ଆରେଞ୍ଜ କରିଥିଲୁ। ଆମେ ଆସିଛୁ ଅମୃତଧାରା ବୃଦ୍ଧାଶ୍ରମ, ବାଲେଶ୍ୱରରେ ସହଦେବ ଖୁଣ୍ଟା ଭିତରେ। ଏଇ ବୃଦ୍ଧାଶ୍ରମ ଯିଏ ବନେଇଛନ୍ତି, ସିଏ ତ କେତେ କଷ୍ଟରେ ବନେଇଥିବେ ତା ଆମେ ଜାଣିନୁ। ମାତ୍ର ଏଠି ଯେଉଁ ମଉସା ମାଉସୀ ଅଛନ୍ତି, ତାଙ୍କ ଭିତରେ କ'ଣ ଦୁଃଖ ରହିଛି, ସେମାନେ କାହିଁକି ଏ ଜାଗାରେ ଆସିକି ପହଞ୍ଚିଛନ୍ତି, ତାଙ୍କର ବିଷୟରେ ଆମେ ଟିକେ ବୁଝିବୁ, ତାଙ୍କ ସହିତ ମିଶିବୁ। ଗୋଟେ ଦିନ ତାଙ୍କର ଯେଉଁମାନଙ୍କ ପାଖରେ ଯାହା ଅଭାବ ଅଛି, ତାକୁ ଅନ୍ତତଃ ଆମେ ତ ପୂରଣ କରିପାରିବୁନି ପୁରାଟା, କିନ୍ତୁ କିଛି ସମୟ ପାଇଁ ତାଙ୍କ ମନରେ ଖୁସି ଦେବା ପାଇଁ ଏ ଜାଗାରେ ପହଞ୍ଚିଛୁ। ଆଉ ସମାଜକୁ ମୋର ଗୋଟେ ସୋସିଆଲ ୱାର୍କ ହିସାବରେ ଗୋଟେ ମୋ ମନର ଇଚ୍ଛା ଯେ ଅନେକ ପୁଅ ଝିଅଙ୍କୁ ନିନ୍ଦା ଅପବାଦ ଦିଆହେଉଛି ଯେ ବାପା ମାଆଙ୍କର ସେବା କରୁନାହାନ୍ତି, ଛାଡ଼ି ଦେଉଛନ୍ତି ବୃଦ୍ଧାଶ୍ରମରେ। ଏଇ ଗୋଟିଏ ହେଉଛି ଯେ ବୃଦ୍ଧାଶ୍ରମରେ ଛାଡ଼ିଦେଲେ, କିନ୍ତୁ ଅନେକ ପୁଅମାନେ ବାଧ୍ୟ ହେଇଯାଉଛନ୍ତି ବୃଦ୍ଧାଶ୍ରମରେ ରଖିବା ପାଇଁ। ଆଉ ଅନେକ ଯେଉଁମାନେ ଅଛନ୍ତି, ଝିଅ ବୁଢ଼ୀ ହେଇଯାଇଛନ୍ତି, ତାଙ୍କର ସମାଜରେ କେହି ନାହାନ୍ତି, ଘରେ କେହି ଆତ୍ମୀୟ ସ୍ୱଜନ ନାହାନ୍ତି, ସେମାନେ ବାଧ୍ୟ ହେଇକି ବୃଦ୍ଧାବସ୍ଥାଟା କାଟିବାକୁ ଏଇଭଳି ଆଶ୍ରମକୁ ଆସୁଛନ୍ତି। ତ ଏଇଟା କାହା ପାଇଁ ଆରାମ ଘର, କାହା ପାଇଁ ବୃଦ୍ଧାଶ୍ରମ, କାହା ପାଇଁ ଜେଲ୍, କାହା ପାଇଁ କ'ଣ ଅଛି, ଏଇଟା ଆମେ ଜାଣିନୁ। କିନ୍ତୁ ଆମେ ଯଦି ଏଇଭଳି ବିଭିନ୍ନ ଆଶ୍ରମରେ ଯେଉଁମାନେ ଅଛନ୍ତି, ଏମାନଙ୍କ ପାଖରେ ବୁଝିକି ଯଦି ତାଙ୍କ ଭିତରର କଥା ଅନୁଭବ କରିପାରିବୁ, ତାହେଲେ ସୋସାଇଟି ଗୋଟେ ମେସେଜ ଯାଇପାରିବ ଯେ ପ୍ରକୃତରେ ବୃଦ୍ଧାଶ୍ରମଟା ଗୋଟେ ପବିତ୍ର ସ୍ଥାନ କି ଘୃଣ୍ୟ ସ୍ଥାନ। ଏଇଟା ମୋର ମେସେଜ।
ମୋ ନାଁ ବିକ୍ରମ ବାରିକ। ମୁଁ ରୟାଲ ଷ୍ଟାରରେ ଏଇ ପରିବାରରେ ଗୋଟେ ଆକ୍ଟିଭ ମେମ୍ବର ଅଛି। ତ ରୟାଲ ଷ୍ଟାରଟା କେବଳ ବାଲେଶ୍ୱରରେ ନାହିଁ, ଓଡ଼ିଶାରେ ମଧ୍ୟ ଅଛି। ଓଡ଼ିଶାରେ ବିଭିନ୍ନ ଜାଗାରେ ଆମେ ମଧ୍ୟ ଯାଇ କାମ କରିଛୁ। ଆମର ଯେଉଁ ଭାଇ ଅଛନ୍ତି, ଗ୍ରୁପ୍ରେ ଆଡ଼ମିନ୍ ଯେଉଁ ଅଛନ୍ତି ଭାଇ ପ୍ରଭାସ ଭାଇ ଏବଂ ଆମର ଗଣେଶ ଭାଇନା, ତ ସେମାନେ ତାଙ୍କର ତତ୍ତ୍ୱାବଧାନରେ ଆଜି ଆମେ ଏଇ ଜାଗାରେ ଗୋଟେ ପହଞ୍ଚି ପାରିଥିଲୁ। ପୂର୍ବରୁ ଆମେ ମିଟିଂ ମଧ୍ୟ କରିଥିଲୁ କି ଯେ କେମିତି କେଉଁ ଜାଗାରେ ଗୋଟେ ସୋସିଆଲ ୱାର୍କ କରିବୁ। ୟା ପୂର୍ବରୁ ଆମେ ମଧ୍ୟ ବହୁତ ଗୁଡ଼ିଏ କରିଛୁ ଏବଂ ବାଲେଶ୍ୱରରେ ଏଇଟା ବୋଧେ ଆମେ 3 ନମ୍ବର କି 2 ନମ୍ବରରେ କରିଛୁ ଆଜି ଯେଉଁ ପ୍ରୋଗ୍ରାମଟା ହେଇଛି। ତ ଏଇ ପ୍ରୋଗ୍ରାମରେ ଆମର ମୂଳ ଲକ୍ଷ୍ୟ ହେଲା ଯେଉଁ ବାପା ମାଆକୁ ଆମରି ଭଳିଆ ଯେଉଁ ମାନେ ୟଙ୍ଗ ଜେନେରେସନ୍ ମାନେ, ସେମାନେ କ'ଣ କରୁଛନ୍ତି ନା ତାଙ୍କ ବାପା ମାଆକୁ ତଡ଼ି ଦେଉଛନ୍ତି ଅଲରେଡ଼ି। ତ ତଡ଼ି ଦେଇକି ବୃଦ୍ଧାଶ୍ରମରେ ଆସିକି ସେମାନେ ଦିନ କାଟୁଛନ୍ତି। ତାଙ୍କ ସହିତ ଆଜି ଆମେ ଗୋଟିଏ ଦିନ ବିତେଇଲୁ। ତାଙ୍କ ଭିତରେ କିଛି ସୁଖ ଦୁଃଖ ତାଙ୍କର ବିଷୟରେ ଆମେ ଜାଣିଲୁ ଏବଂ ତାଙ୍କ ସୁଖ ଦୁଃଖ ବିଷୟରେ ଆମେ ମଧ୍ୟ ଭାଗିଦାର ହେଇପାରିଲୁ। ସେମାନେ କ'ଣ ପାଇଁ ଆସିଛନ୍ତି ଏବଂ କ'ଣ ପାଇଁ ଆସିଛନ୍ତି, ସେମାନେ ଯେତେବେଳେ ଆମକୁ ଦେଖୁଛନ୍ତି ବହୁତ ଖୁସି ହେଇପାରୁଛନ୍ତି ଏବଂ ତାଙ୍କର ଦୁଃଖ ମଧ୍ୟ ଜଣାଇଛନ୍ତି। ଯିଏ ବି ପରିବାରଟା ପ୍ରଥମେ ବୃଦ୍ଧାଶ୍ରମଟା ତିଆରି କରିଛନ୍ତି, ତାଙ୍କୁ ବହୁତ କଷ୍ଟ ହେଇଥିବ। ଆମେ ଜାଣିଛୁ, ଗୋଟିଏ ଘରଟେ ବନେଇବା ପାଇଁ ହେଲେ ତାକୁ ବହୁତ କଷ୍ଟ ହେଇଥାଏ ଏବଂ ପରେ ସେ ବହୁତ କଷ୍ଟରେ ସମସ୍ତଙ୍କୁ ଯୋଗାଡ଼ କରିଥାଏ।
ତ ଆଜି ଆମର ଏଇ ଯେଉଁ ଗ୍ରୁପରେ ମେମ୍ବର୍ସ ମାନେ ସମସ୍ତେ ଏଇ ଆସିକି ଆଶ୍ରମକୁ ଆସିକି ବହୁତ ଖୁସି ଅନୁଭବ କରୁଛୁ ଏବଂ ତାଙ୍କ ସହିତ ଦିନଟେ ବିତେଇକି ମଧ୍ୟ ବହୁତ କରୁଛୁ, ମାନେ ଖୁସି ଲାଗୁଛୁ। ତେଣୁ ଅନୁରୋଧ କରିବି ଯେ ଆମ ଭଳିଆ ଯେତିକି ଯୁବପିଢ଼ିମାନଙ୍କୁ ଅନୁରୋଧ କରିବି, ସମାଜକୁ ମୁଁ ଏଇ ମେସେଜ ଦେଉଛି, ଯୁବପିଢ଼ିଙ୍କୁ ଅନୁରୋଧ କରିବି ନିଜର ବାପା ମାଆଙ୍କୁ ପ୍ରଥମେ ସେବା କରନ୍ତୁ ଏବଂ ନିଜର ବାପା ମାଆଙ୍କର ବଳରେ ହିଁ ଆପଣମାନେ ସାରା ଜୀବନ ଖୁସି ହେଇପାରିବେ, ନୁହେଁ କି ଯେ ବାପା ମାଆଙ୍କୁ ଦୁଃଖ ଦେଇକି ଆପଣ ଖୁସି ହେଇପାରିବେ।